ଟାଟା ପାୱାର କର୍ମଚାରୀଙ୍କୁ ହତ୍ୟା। ଟାଟା ପାୱାରର ଜଣେ କର୍ମଚାରୀ ମିଟର ରିଡିଂ ନେବା ପାଇଁ ଯାଇଥିବା ବେଳେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛନ୍ତି ଜଣେ ବିଦ୍ୟୁତ ଉପଭୋକ୍ତା। ମୃତକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ତରସିଙ୍ଗ ଥାନା ଅନ୍ତର୍ଗତ ଗାଲେରୀ ଗ୍ରାମର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ। ସେ ଆଜି କୁପାଠି ଗ୍ରାମରେ ମିଟର ରିଡିଂ ନେଉଥିବା ବେଳେ ସେହି ଗ୍ରାମର ଗୋବିନ୍ଦ ସେଠୀ ଅଧିକ ବିଲ୍ ଆସୁଛି କହି ବଚସା କରିଥିଲେ। ବଚସାକୁ କେନ୍ଦ୍ର କରି ଘଟଣା ଉଗ୍ରରୂପ ନେଇଥିଲା, ଯାହାଫଳରେ ଗୋବିନ୍ଦ ଘରେ ରଖିଥିବା ଏକ ଧାରୁଆ କାତିରେ ଲକ୍ଷ୍ମୀ ନାରାୟଣଙ୍କୁ ଚୋଟ ଉପରେ ଚୋଟ ପକାଇଥିଲେ। ଘଟଣାସ୍ଥଳରେ ଲକ୍ଷ୍ମୀ ନାରାୟଣଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଗାଲେରୀ ଗାଁର ମୃତକଙ୍କ ସମ୍ପର୍କୀୟମାନେ ଆସି ପହଞ୍ଚିଥିଲେ। ହତ୍ୟାକାରୀଙ୍କୁ କାବୁ କରିବା ବେଳେ ଅନ୍ୟ ଜଣେ ଯୁବକ ରିଙ୍କୁ ନାୟକ କାତି ଚୋଟରେ ଗୁରୁତର ଆହତ ହୋଇଥିଲେ। ଗୋବିନ୍ଦଙ୍କୁ ମାଡ଼ି ବସି ଧରିବା ବେଳେ ହତ୍ୟାକାରୀ ଗୋବିନ୍ଦ ବି ଗୁରୁତର ଆହତ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ଓ ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଟାଟା କମ୍ପାନୀର କୌଣସି ବିଦ୍ୟୁତ ବିଭାଗୀୟ ଅଧିକାରୀ ପହଞ୍ଚି ନଥିବାରୁ ଅନ୍ୟ ମିଟର ରିଡରମାନେ ଉତ୍ତେଜନା ଜାରି ରଖିଛନ୍ତି। ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।